ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ଆଉ ଦେଖିବେ ଯଦି ଆପଣଙ୍କ ପାଖକୁ କୌଣସି ସାଙ୍ଗଠୁ କିମ୍ବା ଅଚିହ୍ନା ଲୋକଠୁ ବା କେଉଁ ଗ୍ରୁପରେ ଯଦି ଗୋଟେ ମେସେଜ୍ ଆସୁଛି ଯେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରନ୍ତୁ, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ। କାହିଁକିନା ବର୍ତ୍ତମାନ ଏବେ ଗୋଟେ ନୂଆ ପ୍ରକାର ଭାଇରସ୍ ଚାଲିଛି ବା ମାଲୱେର୍ ଆସୁଛି, ସେଟାକୁ କହୁଛନ୍ତି ହ୍ୱାଟ୍ସଆପ୍ ପିଙ୍କ। ସେଥିରେ କ'ଣ ହେଉଛି ନା, ଆପଣଙ୍କୁ ମେସେଜ୍ ଆସିବ, ଆପଣ ଯଦି ସେ ଗ୍ରୁପରେ ତାକୁ କ୍ଲିକ୍ କରିବେ, ତାପରେ କ'ଣ ହେବ ନା ଗୋଟେ ହ୍ୱାଟ୍ସଆପ୍ ପିଙ୍କ ବୋଲି ଗୋଟେ ନୂଆ ସଫ୍ଟୱେର୍ ଲୋଡ଼୍ ହେଇଯିବ ଆପଣଙ୍କର ମୋବାଇଲରେ। ଲୋଡ଼୍ ହେଇଗଲା ପରେ ସେ ଆପଣଙ୍କର ଯେତିକି କଣ୍ଟାକ୍ଟ ଆଡ୍ରେସ୍ ଅଛି, ଯେତିକି ଗ୍ୟାଲେରୀରେ ଫଟୋ ଅଛି, ଏ ସବୁକୁ ସେ ହ୍ୟାକ୍ କରିକି ନେଇଯିବ। ଆଉ ତାପରେ କ'ଣ ହେବ ନା, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରରୁ ସବୁ ଗ୍ରୁପରେ ବିଭିନ୍ନ ସାଙ୍ଗସାଥିମାନଙ୍କୁ ଅଟୋମେଟେଡ଼ ସବୁ ମେସେଜ୍ ଯିବ, ସେଟା ଆପଣଙ୍କର ଅଜାଣତରେ ଯିବ। ଆଉ ଆପଣଙ୍କର ମାନେ ଆପଣକୁ ସବୁ ଅନ୍ୟ ସାଙ୍ଗମାନେ କହିବେ ଯେ ଆପଣଙ୍କର ମେସେଜ୍ ଆସୁଛି, କିନ୍ତୁ ଆପଣ ଜାଣିନଥିବେ। ଆଉ ଯେହେତୁ ସବୁ ଆପଣଙ୍କର ଡାଟା ବି ଲିକ୍ ହେଇଯିବ, ସେଥିପାଇଁ ଏଇଭଳିଆ ଜିନିଷ ଆପଣ କରିବେ ନାହିଁ। ଆଉ ଯଦି ବି କରିଦେଇଛନ୍ତି, ତାହେଲେ ଆପଣ ଏଇ ସଫ୍ଟୱେର୍ଟାକୁ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ କଲା ପରେ ତାପରେ ଦ୍ୱିତୀୟ କଥା ହେଲା, ଯେତେ ଜାଗାରେ ଆପଣ ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରିଥିବେ, ଧରନ୍ତୁ ଡେସ୍କଟପ୍ରେ କିମ୍ବା ଆପଣଙ୍କ ମୋବାଇଲରେ, ସେ ସବୁକୁ ଲଗ୍ ଅଫ୍ କରିବେ। ତାପରେ ଲଗ୍ ଅଫ୍ କଲା ପରେ ଆଉ ଥରେ ଲଗ୍ଇନ୍ କରିବେ। ଯଦି ସଲ୍ଭ ହେଲା ଭଲ କଥା, ଯଦି ସଲ୍ଭ ନ ହେଉଛି ତାହେଲେ ମୋବାଇଲକୁ ଟୋଟାଲ୍ ଗୋଟେ ବ୍ୟାକଅପ୍ ନେବେ, ତାପରେ ଫର୍ମାଟ୍ କରିଦେବେ। ସେଥିପାଇଁ ଏଇଭଳିଆ ଯଦି ଆପଣଙ୍କୁ କିଛି ଗୋଟେ ଅଫର୍ ଆସୁଛି, ଟୋଟାଲ୍ କରନ୍ତୁ ନାହିଁ। ଏଥିରେ କ'ଣ ହେଉଛି, ଇଭିନ୍ OTP ବି ସେମାନେ ପାଇଯିବେ, ପଢ଼ିପାରିବେ, କାହିଁକିନା ଟୋଟାଲ୍ ମୋବାଇଲଟା ତାଙ୍କ କଣ୍ଟ୍ରୋଲକୁ ଚାଲିଯାଉଛି। ସେଥିପାଇଁ ସତର୍କ ରୁହନ୍ତୁ।